ଦେଶରେ କରୋନା ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। କରୋନାର ମୁକାବିଲା ପାଇଁ ଦେଶରେ ଆବଶ୍ୟକ ଥିବା ସ୍ୱାସ୍ଥ୍ୟ ଭିତ୍ତିଭୂମି, ମେଡିସିନର ଉପଲବ୍ଧତା ଏବଂ ଅକ୍ସିଜେନ୍ ପ୍ରସଙ୍ଗ ନେଇ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମୋଦି। ଏହି ବୈଠକରେ ଅକ୍ସିଜେନ୍ ଯୋଗାଣ ଲାଗି କାମ କରୁଥିବା କ୍ଷମତା ସମ୍ପନ୍ନ ଗୋଷ୍ଠୀ ଦେଶର ଅକ୍ସିଜେନ୍ ଅଭାବ ଦୂର କରିବା ଲାଗି ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିଥିଲେ। ରାଜ୍ୟମାନଙ୍କୁ ମଧ୍ୟ ଅକ୍ସିଜେନ୍ କୋଟା ବଢ଼ାଯାଇଥିବା ଏହି ବୈଠକରେ ସୂଚନା ଦିଆଯାଇଛି। 2020 ଅଗଷ୍ଟରେ ଦେଶରେ ଦୈନିକ 5700 metric ton liquid medical oxygen ଉତ୍ପାଦନ ହେଉଥିବା ବେଳେ ବର୍ତ୍ତମାନ ତାହା 8922 ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି। ଆଗକୁ ଘରୋଇ କ୍ଷେତ୍ରରେ ଏହି ଉତ୍ପାଦନର 9250 ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇବ ବୋଲି ବୈଠକରେ ପ୍ରଧାନମନ୍ତ୍ରୀଙ୍କୁ ସୂଚନା ଦେଇଛି କ୍ଷମତା ସମ୍ପନ୍ନ ଗୋଷ୍ଠୀ। ସେହିଭଳି କୋଭିଡ ପରିଚାଳନା ପାଇଁ ବେଡ୍ ଏବଂ ଆଇସିୟୁ ସଂଖ୍ୟା ମଧ୍ୟ ବଢ଼ାଯାଇଥିବା ସୂଚନା ଦିଆଯାଇଥିଲା। ଏହି ଅବସରରେ ବିଭିନ୍ନ ରାଜ୍ୟ ସହ ଯୋଡ଼ି ହୋଇ କାର୍ଯ୍ୟ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୋଦି।